ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବଦଳିଲା ଗାଇଡଲାଇନ୍। ପୂର୍ବରୁ 1200 ଯାତ୍ରୀ ଆସୁଥିବା ବେଳେ ଏଥର 1700ରୁ ଅଧିକ ଯାତ୍ରୀ କରିପାରିବେ ଯାତ୍ରା। ଏହାସହ ନନ୍ଷ୍ଟପ୍ ନ ହୋଇ ତିନିଟି ସ୍ଥାନରେ ଅଟକିବ ଟ୍ରେନ୍।
ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍କୁ ନେଇ ଗାଇଡଲାଇନ୍ ପରିବର୍ତ୍ତନ କଲା ରେଳ ମନ୍ତ୍ରାଳୟ। ତାଲାବନ୍ଦ ସମୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଟ୍ରେନ୍ଗୁଡ଼ିକ ପଏଣ୍ଟ ଟୁ ପଏଣ୍ଟ, ଅର୍ଥାତ୍ ଗୋଟିଏ ସ୍ଥାନରୁ ବାହାରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚୁଛନ୍ତି, ଯେଉଁଥିରେ ଏବେ ପରିବର୍ତ୍ତନ କରାଯାଇଛି। ଏଣିକି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଯାଇପାରିବେ ଅଧିକ ଯାତ୍ରୀ। 1200 ପରିବର୍ତ୍ତେ 1700 ଯାତ୍ରୀ ଯାଇପାରିବେ ବୋଲି କୁହାଯାଇଛି। ଟ୍ରେନ୍ରେ ଥିବା ସ୍ଲିପର ବର୍ଥର ସଂଖ୍ୟା ଅନୁଯାୟୀ ଯିବେ ଯାତ୍ରୀ। ଗୋଟିଏ ଟ୍ରେନ୍ରେ 24 କୋଚ୍ ଓ ପ୍ରତି କୋଚ୍ରେ 54 ଯାତ୍ରୀ ଯାଉଥିଲେ। ହେଲେ ଗୋଟିଏ କୋଚ୍ର କ୍ଷମତା 72, ତେଣୁ ସେହି ଅନୁସାରେ ଯିବେ ଯାତ୍ରୀ। ଗନ୍ତବ୍ୟରେ ପହଞ୍ଚିବା ପୂର୍ବରୁ ତିନିଟି ଷ୍ଟେସନରେ ଟ୍ରେନ୍ ଅଟକାଇବାକୁ ଅନୁମତି ଦିଆଯାଇଛି। ଅଧିକ ଶ୍ରମିକ ଟ୍ରେନ୍ ଚଳାଚଳ ପାଇଁ ରାଜ୍ୟ ସରକାରଗୁଡ଼ିକ ଅନୁମତି ଦେବେ ବୋଲି କୁହାଯାଇଛି। ଏଥିପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଦେଶରେ ମେ 1 ତାରିଖରୁ ରେଳ ମନ୍ତ୍ରାଳୟ 428ଟି ଟ୍ରେନ୍ ଚଳାଇଛି। ଫଳରେ ତାଲାବନ୍ଦରେ ଫସି ରହିଥିବା ପ୍ରାୟ 5 ଲକ୍ଷ ପ୍ରବାସୀ ଶ୍ରମିକ ନିଜ ନିଜ ଘରକୁ ଫେରିପାରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କୁ ଅଧିକ ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦେବାକୁ ବିଶେଷ ଭାବେ ଅନୁରୋଧ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାରଣ ପଶ୍ଚିମବଙ୍ଗ ଅଳ୍ପ କେତେକ ଟ୍ରେନ୍ ପ୍ରବେଶ ପାଇଁ ଅନୁମତି ଦେଉଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ଗୃହ ସଚିବଙ୍କ ସହ ସବୁ ରାଜ୍ୟର ଆଲୋଚନା ପରେ ଏହି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ଗାଇଡଲାଇନ୍ ପଠାଇ ଦିଆଯାଇଛି। Bureau report, Kanak news.